ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ସଦର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ସଦର ପୋଲିସ ହାତରେ ଲାଗିଛି ବିପୁଳ ପରିମାଣର ମଦ ସାମଗ୍ରୀ। ହୋଲି ମହୋତ୍ସବକୁ ଆଖି ଆଗରେ ରଖି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସଦର ଥାନା ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ସାହୁଙ୍କ ନେତୃତ୍ୱରେ ଏସ୍ଆଇ ମାମି ଦେଇ, ଓପିଏଫ୍ ଯବାନ ସାଗର ପ୍ରଧାନ, କନେଷ୍ଟବଳ କଳ୍ପତରୁ ଜେନା, ହୋମଗାର୍ଡ଼ ସୁଶ୍ରୀ ସଙ୍ଗୀତା ବଳ, ନନ୍ଦିନୀ ପୁଷ୍ଟିଙ୍କ ସମେତ ଏସ୍ଆଇ ବିଜୟ ଦାସ ପ୍ରମୁଖ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗତକାଲି କନ୍ତିଆ ଆଖପାଖ ଅଞ୍ଚଳର ବିଭିନ୍ନ ଜାଗାରେ ଚଢ଼ାଉ କରିବା ପରେ କେନ୍ଦ୍ରାପଡ଼ା ଚାଟରାପାଟଣା ଗ୍ରାମର ଜଣଙ୍କ ମଦ ବେପାରୀ ପ୍ରଦୀପ ମହାନ୍ତି ଧକନଙ୍କ ନିକଟରୁ ପ୍ରାୟ 28 ଲିଟର ମଦ ଜବତ କରିବା ପରେ ଡେରାବିଶ ବ୍ଲକ ଅନ୍ତର୍ଗତ ଚାନ୍ଦଳ ଇନ୍ଦାଳ ଗ୍ରାମରୁ ପ୍ରାୟ 202 ଲିଟର ପାଖାପାଖି ମଦ ଜବତ କରିଥିବା ଜଣାପଡ଼ିଛି। ସେହିପରି ଉକ୍ତ ପୋଲିସ ଟିମ୍ ଆଜି ସକାଳୁ ସକାଳୁ ମଧ୍ୟ ଚାନ୍ଦଳ ଫାଣ୍ଡି ଅଧୀନ ଭାଣ୍ଡିଲ ଗ୍ରାମରୁ ହୁରିଆ ନାୟକଙ୍କ ଘରୁ ପ୍ରାୟ 88 ଲିଟର ବିଦେଶୀ ମଦ ସହିତ ଅନ୍ୟ ଏକ ଖୁଚୁରା ଚୋରା ମଦ ବେପାରୀଙ୍କ ଘରୁ ପ୍ରାୟ 16 ଲିଟର ମଦ ଜବତ କରିଥିବା ଖବର ମିଳିଛି। ସର୍ବମୋଟ ଗତକାଲି ଏବଂ ଆଜିର ଜବତ ମଦର ପରିମାଣକୁ ମିଶାଇ ପ୍ରାୟ 334 ଲିଟର ମଦ ସଦର ପୋଲିସ ଜବତ କରିବା ସଙ୍ଗେ ସଙ୍ଗେ 3 ଜଣ ଅପରାଧୀଙ୍କୁ ବା ମଦ ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସଦର ଥାନା ଅଧିକାରୀ ଶ୍ରୀଯୁକ୍ତ ସାହୁ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଦେଖିନେବା କିଭଳି ଭାବରେ ସଦର ପୋଲିସ ଜବତ କରିଥିଲା ବିଭିନ୍ନ ଅଞ୍ଚଳରୁ ବହୁ ବା ବିପୁଳ ପରିମାଣର ମଦ। କେନ୍ଦ୍ରାପଡ଼ାରୁ bureau report, Utkal fast news 24। ନମସ୍କାର।
ତଳୁ ହାତ ପକେଇକି ଧରିବ।